ପୁରୀରେ ସାମାଜିକ ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ। ଘର ଘର ବୁଲି ସର୍ଭେ କରୁଛନ୍ତି 5ଟି ଟିମ୍, ତଦାରଖ କରୁଛନ୍ତି 5 ଜଣ ନବନିଯୁକ୍ତ ଆଇଏଏସ୍। ଶ୍ରୀମନ୍ଦିର ମେଘନାଦ ପାଚେରୀରୁ 75 ମିଟର ଉଚ୍ଛେଦ ନେଇ ସର୍ଭେ। ଏଣିକି ମନ୍ତ୍ରୀ, ବିଧାୟକ କି ସରକାରୀ ଅଧିକାରୀ ବିଦେଶ ଗଲେ ଆଗୁଆ ଜଣାଇବେ। ଅତି କମ୍ରେ 3 ସପ୍ତାହ ଆଗରୁ ସମ୍ପୃକ୍ତ ବିଭାଗକୁ କରିବେ ଅବଗତ। ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲା କେନ୍ଦ୍ର ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟ। ଖାକିର ଗରମ ଦେଖାଇଲେ ଥାନା ବାବୁ, ଶୁଣିଲେନି ସାଂସଦ ଅନୁଭବ ମହାନ୍ତିଙ୍କ କଥା। ଦୁର୍ବ୍ୟବହାର ହୋଇଥିବା ନେଇ ଟ୍ୱିଟ୍ କରି ପୋଲିସ କମିଶନରଙ୍କୁ ଜଣାଇଲେ, କହିଲେ ନିଆଯାଉନି କାର୍ଯ୍ୟାନୁଷ୍ଠାନ। କଟକ ଡିସିପିଙ୍କ ପ୍ରତିକ୍ରିୟା, ଲିଖିତ ଅଭିଯୋଗ ପରେ ପଦକ୍ଷେପ। କାଲିଠୁ ସରକାରୀ ବ୍ୟାଙ୍କ ସମୟରେ ପରିବର୍ତ୍ତନ। ସକାଳ 10ଟାରୁ ଅପରାହ୍ନ 4ଟା ଯାଏ ଖୋଲା ରହିବ। ଷ୍ଟେଟ୍ ଲେଭେଲ ବ୍ୟାଙ୍କ କମିଟି ବୈଠକରେ ନିଷ୍ପତ୍ତି। ଦଲାଲ ମୁକ୍ତ ଆରଟିଓ ପାଇଁ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଆରଟିଓ 1ରୁ ଦଲାଲଙ୍କ ଗୁମୁଟି ଭାଙ୍ଗିଲା ପ୍ରଶାସନ। ସେପଟେ ଲର୍ଣ୍ଣର୍ସ ଲାଇସେନ୍ସ ମିଳିବା ହେଲା ସହଜ। ଭୁବନେଶ୍ୱରରେ 2ଟି ସ୍ଥାନରେ ଖୋଲିଲା କ୍ୟାମ୍ପ ଅଫିସ। ଏବଂ କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବ ବିଶ୍ୱ କବି କୁମ୍ଭମେଳା। ଅକ୍ଟୋବର 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଯୋଗଦେବେ 82ଟି ଦେଶର 1000 ପ୍ରତିଷ୍ଠିତ କବି। ଓଡ଼ିଶାରୁ ସାମିଲ ହେବେ 500 କବି ଓ ଲେଖକ।